ବାବା, ସହିବି ମୁଁ ତୋର ଅଳି ଅଝଟ, ସହିବି ମୁଁ ତୋର ଅଳି ଅଝଟ।
ଦରକାର ତାହେଲେ ମୋ ନମ୍ବରରେ କଣ୍ଟାକ୍ଟ କରିବେ ଢୁଲିଆ ପାଇଁ, ବିବାହଘର ବ୍ରତଘର ପାଇଁ। ଇଏ हुई ना बात। To you, happy birthday. So hi friends, good morning, ନମସ୍କାର, ଜୟ ଜଗନ୍ନାଥ। କେମିତି କ'ଣ ଅଛନ୍ତି? ଆଶା କରି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ତ ବହୁତ ହିଁ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ଫ୍ରେଶ୍ ଫ୍ରେଶ୍ welcome. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଆଉ ସବୁବେଳେ ମନେ କରି ଅଲ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ସ୍ନେହ ଏମିତି ସପୋର୍ଟ କରିଥାନ୍ତୁ। ଚାଲନ୍ତୁ।
ହାପି ଟୁ you ହବ ବାବା, ହାପି ଟୁ you ହବ। କିଏ ଯିବ? କିଏ ଯିବ? ଆସେ, ଯା ନା, ମା ମାରିବ। ଆଁ, ଯା ନା, ଦାନା। ହଁ, ଚାଲ ଢୋଲିଆ, ଢୋଲିଆ ଟିକେ ଢୋଲ ବଜେନି। ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ଥରେ ଆମ କୋଳକୁ ଆରେ କାହ୍ନୁ। ବାବା, ସହିବି ମୁଁ ତୋର ଅଳି ଅଝଟ, ସହିବି ମୁଁ ତୋର ଅଳି ଅଝଟ। କି ମୁହଁ ଲୋ ମୋ ସୁନାର। ମୋ ବାବାକୁ ଦେଖିଲେ ମୁଁ ସବୁ ସବୁ ଦୁଃଖ ଭୁଲି ଯାଏ ଲୋ। ମୋ ମାଇଣ୍ଡ କିନ୍ତୁ ସକାଳୁ ସତରେ ବହୁତ ଅପସେଟ୍ ଥିଲା। ତ ମୋ ମିଉ ବାବା ଆସିଥିଲା ସକାଳେ, ବଦମାସି କଲା, ପୂଜା ମୋତେ କରେଇ ଦେଲା ନାହିଁ। ଯେହେତୁ ମୁଁ ନେଇକି ତାକୁ ଛାଡ଼ି ଦେଇକି ଆସିଲି, ତ ସେ ପୁଣି ହୁମ୍ପ ମାରିକି ପଳେଇ ଯାଇଛି। 12ଟା ହେଲାଣି, ତା ଜେଜେମା ଆଣି ଛାଡ଼ିଗଲେ। ବାବା, ଟିକେ ବଜେଇ ଦେନି। ଢୁଲିଆ ବଜାନି, ଢୁଲିଆ ବଜାନି। ଇସ୍ ବାବାରେ, ବଡ଼ ଢୁଲିଆ। କାହାର ଯଦି ଦରକାର ତାହେଲେ ମୋ ନମ୍ବରରେ କଣ୍ଟାକ୍ଟ କରିବେ ଢୁଲିଆ ପାଇଁ, ବିବାହଘର ବ୍ରତଘର ପାଇଁ ଆମ ଢୁଲିଆ ପୁରା ପ୍ରସ୍ତୁତି ଅଛନ୍ତି। Happy to you. Rina aunty ଡାକିଲେଣି, ଚାଲ ଯିବା ତାଙ୍କ ଘରକୁ, ତାଙ୍କ ରୋଷେଇ ଟିକେ କରିବା। ଚାଲ ଚାଲ ଯିବା ତାଙ୍କ ଘରକୁ। ଯିବାନି? କାହିଁକି ଯିବାନି? ରୀନା ଆଣ୍ଟି ରାଗିବ ମ୍ୟାମ୍ ଉପରେ। ଆଁ।
A few minutes later.
Show friends, ଏଠି ଆସିଯାଇଛି, ଆପଣମାନେ ଜାଣିପାରୁଥିବେ, ପାର୍ସଲ୍ ବାଲା ଆସିଥିଲା। ତ ଆପଣମାନେ ଜାଣିଛନ୍ତି ମୋ ଝିଅର 13 ଅଗଷ୍ଟରେ ବର୍ଥଡ଼େ। ସୋ ତାର ଟିକେ ଚାଲିଛି ବର୍ଥଡ଼େ, ଅନଲାଇନ୍ ସପିଂ ତାର ଚାଲିଛି। ତ ଆଗରୁ ଗୋଟେ ଡ୍ରେସ୍ ଆସିଛି, ଆଉ ତ ଆଜି ଗୋଟେ ପୁଣି ଡ୍ରେସ୍ ଆସିଲା, ଆଉ ତାର ଗୋଟେ ୱାଚ୍ ମଗା ହେଇଥିଲା, ତ ୱାଚ୍ ବି ଆସିଲା, ଆଉ ଦୁଇଟା ଆସିଲା। ତ ବର୍ତ୍ତମାନ ମୁଁ ତ ବହୁତ ଖୁସି, ହେଲେ ମୋ ଠାରୁ ମୋ ଝିଅ ବହୁତ ଖୁସି ହେବ, କାହିଁକିନା ତାର ଯାହାର ବି ଯାହା ଆସିଥାଉ, ଅନଲାଇନ୍ ପାର୍ସଲ୍ ଆସିଛି ମାନେ ସିଏ ଖୋଲିଲେ ତାଙ୍କୁ ବହୁତ ମାନେ ଅନବକ୍ସିଂ କରିବାଟା ତାକୁ ବହୁତ ହିଁ ଭଲ ଲାଗେ। ତ ସେ ପାଇଁ ମୁଁ ରଖିଦେଲି ତା ପାଇଁ। ତ ସିଏ ସ୍କୁଲରୁ ଆସିଲେ ସେ ପୁରା ସରପ୍ରାଇଜ୍ ହେଇଯିବ ଦେଖିକିନା। ସୋ ମୁଁ ତାକୁ ରଖିଦେଲି, ତ ସିଏ ଆସିଲେ ତାର ଅନବକ୍ସିଂ କରିବ। ତ ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଟାଇମ୍ 2ଟା ହେଇଗଲାଣି ଆଉ ଆଜି ଆଉ ଭିଡ଼ିଓ କରି ହେଲା ନାହିଁ। ତ ସେମିତି କ'ଣ କରିବା, ଟିକେ ବ୍ୟସ୍ତ ରହିଯାଉଛି, ତ ଆଉ କରି ହେଲାନି ଭିଡ଼ିଓ ବି। କ'ଣ କରିବି, ଏମିତି କେହି ନଥିଲେ ମୋତେ ଏକୁଟିଆ କ'ଣ ଦେଖି ଆପଣମାନେ ବୋର୍ ହେଇଯିବେ, ସେ ପାଇଁ ମୁଁ ଆଉ ଭିଡ଼ିଓ ବନେଇଲି ନାହିଁ। ତ ଏବେ ମୋ ଧନ ଆସିଗଲା ବୋଧେ, ମୁଁ ଟିକେ ଦେଖିକି ଆସୁଛି। ହଁ, ମୋ ପାଗଳ ଆସିଥିବ ତ। ଆଉ ମୋ ଗୁଦୁଲୁ ଆସିଗଲା, ମୋ ଗୁଦୁ ଗୁଦି ଆସିଗଲା, ମୋ ଧନିଆ ଆସିଗଲା, ମୋ ନନ ଆସିଗଲା, ମୋ ସୁନା ଆସିଗଲା, ମୋ ବାଇଆ ଆସିଗଲା।
ଥାଉ, thank you.
ସେତିକି ଥାଉ, ସେତିକି ଥାଉ। ଏତେ କାହିଁ ସେ ଗେଟ୍ଟା ପୁରା କାହିଁ ଖୋଲୁଛୁ? ବନ୍ଦ କର ସେ ଗେଟ୍ଟା ପୁରା। ଇଏ ଆସିଗଲା, ମୋ ଧନୁ ଆସିଗଲା, ମୋ ନନା ଆସିଗଲା, ସବୁ ଆସିଗଲେ। ମୋର ସେ ଏଭ୍ରିଥିଙ୍ଗ।
ଖୁସଖବରି ମିଳିଥିଲା।
ମୋର ସେ ଏଭ୍ରିଥିଙ୍ଗ, ମୋ ସବୁ କିଛି, ମୋ ଆଖିର ତାରା। ଆଲୋ ମାଲୋ, ସେଇଥିପାଇଁ
କାଲି
ଏମିତି ହଁ କଲା ମତେ ପୁରା ଇଏ କଲା।
କାଲି ଯେତେବେଳେ ଗୋଟେ
କାଲି ମତେ ପୁରା ମୋ ଝିଅ ପୁରା ମୋ ଦିଲ ଗାର୍ଡେନ ଗାର୍ଡେନ ନେଇଛି ମୋ ଝିଅ କଥାରେ। ଆକ୍ଚୁଆଲି ମୁଁ କହିବି, ସନ୍ଧ୍ୟାବେଳକୁ କହିବି। ତ ଚାଲନ୍ତୁ, ଏବେ ଟିକେ ରୋଷେଇ କରିଦେବା। ତ ଆଜି ରୋଷେଇ କ'ଣ ହେଇଛି ନା, ଆଜି ପୁରା ସତ କଥା, ଏଇଭଳିଆ ଖାଇବା ବେଳେ ଖାଇବା ଦରକାର। ତ ଆଜି ପୁରା ସିମ୍ପଲି ୱେରେ କରିଛି, ଖାଲି ଭାତ, ଡାଲି, ଆଳୁ ବଘରା ଆଉ ଅଣ୍ଡା ଭୁଜିଆ। ଆଜି ଶୁକ୍ରବାର ଯେହେତୁ ଅଣ୍ଡା ଭୁଜିଆ କରିବି। ତ ଆଜି ଆକ୍ଚୁଆଲି ସକାଳେ ମୋର ମନେ ନଥିଲା ଆଜି ଶୁକ୍ରବାର ବୋଲି, ଆଇଁଷ ବାର ବୋଲି ମୋର ଆକ୍ଚୁଆଲି ମନେ ନଥିଲା। ତ ଏଠି ମୁଁ ବସେଇ ଦେଇଛି, ପ୍ୟାନ୍ ବସେଇ ଦେଇଛି, ଆଉ ତେଲ ବି ଗରମ ହେଇଗଲାଣି, ଲଙ୍କା ଦୁଇଟା ଛାଡ଼ି ଦେଇଛି। ତ ଦେଖନ୍ତୁ, ଆଉ ପିଆଜ ବି ଏଠି କାଟିକିନା ମୁଁ ରଖିଦେଇଛି। ତ ଆଜି ଆଳୁ ବଘାରିବା, ଆଉ ଆଳୁ ବଘରା ପାଇଁ ଆଳୁ ବି ମୁଁ ସିଝେଇ କାଟି ଦେଇଛି। ଏଠି ମୋର ସିଝା ଆଳୁ ଏଠି ଅଛି, ଡାଲିରେ ପକେଇ ଦେଇଥିଲି, ତ ସିଝି ଯାଇଛି ଆଳୁ। ଆଉ ଏଠି କଡ଼େଇ ମୋର ତାତି ଆସିଲାଣି।
କଡ଼େଇ ମୋ ତାତି ହେଲାଣି, ଆଉ ପକେଇ ଦେଇ ଦୁଇଟା ଲଙ୍କା। ତ ଏବେ ପିଆଜ ଦେଇଦେବା, ଦେଇକି ବଘାରି ଦେବା। ଆଉ ଏଠି ଅଣ୍ଡା ବି ନେଇ ଆସିଛି, ଅଣ୍ଡା ନେଇ ଆସିଛି, ଅଣ୍ଡା ଭୁଜିଆ କରିବା। ଆଉ ଏଠି ଡାଲି ଆମର ପୁରା ସିଟି ମାରିକି ରହିଛି, ତ ସିଝି ଯାଇଛି, ତ ୟାକୁ ବଘାରି ଦେବା। ସବୁ ଖାଲି ବଘରା ବଘରି ହେବା, ଅଣ୍ଡାଟା ଭୁଜିଆ ହେବା। କ'ଣ କି? ହଁ, ତୋର ଆସିଯାଇଛି। ଆଉ ମୁଁ କହିଲି ମୋ ବାବା ଆସିବ, ଖୋଲିବ, ସରପ୍ରାଇଜ୍ ହେଇଯିବ। ମୁଁ ସେଇଥିପାଇଁ ଆଉ ଖୋଲିଲି ନାହିଁ। ଡାଡ଼ି କହୁଥିଲେ କ'ଣ ଆସିଛି, ମୁଁ କହିଲି ମୁଁ ଆଉ ଦେଖି ନାହିଁ ତ।
ସ୍ମାର୍ଟ ୱାଚ୍।
ଏଇଟା ୱାଚ୍, ହଁ, ସେଇଟା ଡ୍ରେସ୍ ଆସିଛି ଗୋଟେ, ଆଉ ଗୋଟେ ଆସିବ।
କୋଉ ଡ୍ରେସ୍ ଏଟା?
ମୁଁ ଦେଖେନି ବାବା ନା କେତେ ଖୁସି ଆଜି ଲୋ। ଓଟା କାମୁଡ଼ି ପକେଇବି ତ, ଗାଲ କାମୁଡ଼ି ପକେଇବି।
ଆଉ ଗୋଟେ ଖୁସି।
ମୋ ଝିଅ ଗାଲ ପୁରା ନାଲି ଟମାଟର ଟମାଟର ହେଇଯାଉଛି।
ଆଉ ଗୋଟେ ଖୁସି।
ଟମାଟର, ନାଲି ଟମାଟର। ଚାଲ, ଏବେ ଜଲ୍ଦି ଜଲ୍ଦି ଖାଇଦେବା, ଚିମିନ ସୁଇଚଟା ଦେଇଦେବା। ତ ଏବେ ବଘାରି ଦେବା। ସୋ ଏବେ ପଡ଼ିଗଲା ପିଆଜ। ଏଇଟା ଆକ୍ଚୁଆଲି ଆମର ଆଳୁ ବଘରା ପାଇଁ ପଡ଼ିଗଲା ପିଆଜ। ତ ଏବେ ତାକୁ କ'ଣ କରିବା, ଟିକେ ଘାଣ୍ଟି ଘୁଣ୍ଟି ଦେବା, ଟିକେ ଏପଟ ସେପଟ କରିଦେବା। ବାସ୍, ଟିକେ ପିଆଜ ମଳିବ ନା, ଆଳୁ ପକେଇଦେବା। ତ ଏଠି ଦେଖନ୍ତୁ, ପିଆଜ ପୁରାପୁରି ହେଇ ଆସିଲା। ତ ଏବେ ପକେଇଦେବା ଆଳୁ, ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଆଉ କଞ୍ଚା ଲଙ୍କା ମୁଁ ପାରିଥିଲେ ପକେଇଥାନ୍ତି, ବଟ୍ ମୋ ପାଖରେ କଞ୍ଚା ଲଙ୍କା ନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି କଞ୍ଚା ଲଙ୍କା ରେଟ୍ ଯାହା, କିଏ ସେ ରାଗ ଖାଇବ ବୋଲି ଏତେ ଟଙ୍କା ଦେଇକି ରାଗ କିଣିକି ଖାଇବ ନା ମଣିଷ। ତ ମୁଁ ଆଉ ଲଙ୍କା ଆଣିନାହିଁ। ତ ଏକୁ ଡାଲି ପାଇଁ, ସରି, ଆଳୁ ପାଇଁ ଟିକେ ହଳଦୀ ପଡ଼ିଗଲା, ଆଉ ଲଙ୍କା ଦୁଇଟା ତ ପକେଇ ଦେଇଛି। ତ ଏବେ ଆଳୁ ପକେଇଦେବା। ସୋ ଏଠି ଆମର ପଡ଼ିଗଲା ଆଳୁ, ଆଉ ଟିକେ ଘର ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ପକେଇ ଦେଇଛି, କାହିଁକିନା ଝିଅ ଖାଇବନି ରାଗ ଯେହେତୁ, ତ ଅଳ୍ପ ଟିକେ ପକେଇ ଦେଇଛି। ଆମର ଗୋଟା ଲଙ୍କା ପକେଇ ଦେଇଛି, ମୁଁ ଦଳିକି ଖାଇବି। ଚାଲନ୍ତୁ, ଆମର ଆଉ ଟିକେ ଖାଲି ହେଇଗଲେ ଆଳୁ ବଘରା ହେଇଯିବ। ଆଳୁରେ ଟିକେ ପାଣି ଦେଇଦେଲେ, ପାଣି ଟିକେ ଦେଇଦେଲେ ତାର ଟେଷ୍ଟଟା ବି ଅଲଗା ଆସେ। ହଉ, ତାର ଅଛି ସବୁ ଦେଇଥିବ ତା ଦେହରେ, ହେଲା, କେମିତି କ'ଣ ତାକୁ ସେଟ୍ କରିବା ପାଇଁ।
ଏଇଟା ତ କେତେ ସେଟ୍ ହେଇ ଆସିନଥିଲା ଏଇଟା।
ଦେଖ। ଦେଖି ଖୋଲା ହେଇକି ସବୁ ଆସିଥିବ।
ଖୋଲା ହେଇକି ଆସିଥିଲା।
ହଁ, ସବୁ ଖୋଲା ହେଇକି ଆସିଥିବ। ହଉ, ମୁଁ ଯାଏ, ରହିଥା ତ ନା। ସୋ ଏବେ ଟିକେ ପକେଇଦେବା ଲୁଣ। ଡାଲିରେ ତ ଲୁଣ ପକେଇଥିଲି, ତ ଅଳ୍ପ ଟିକେ ପକେଇଦେବା। ତ ଲୁଣ ପକେଇଦେଲି, ତାକୁ ଟିକେ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଆଜି ଆଳୁ ବଘରା ହେଲା। ଆପଣମାନେ ଦେଖନ୍ତୁ, ପୁରା ମାନେ କ'ଣ ଆଉ କହିବି, ପୁରା ଇଜି ପ୍ରୋସେସ୍, ସହଜ ଉପାୟରେ। ଆକ୍ଚୁଆଲି କ'ଣ ନା, ଧର ଯାହାର ଗୋଟେ ଲେଟ୍ ବାଟ୍ ହେଇଯାଇଥିବ କି କିଛି ଗୋଟେ ତରକାରୀ ଯଦି ଖରାପ ହେଇଗଲା, ତ ସିମ୍ପଲି, ହଁ, ବଢ଼ିଆ ହେଇଛି। ଆଉ ଦେଖେଇଦେନି ଫ୍ରେଣ୍ଡସ୍ ମାନଙ୍କୁ। ତ ଧନର ଆସିଲା ଡ୍ରେସ୍। ଧନର ଏଇଟା ଚାଲିଛି, ବର୍ଥଡେ ସପିଂ ଚାଲିଛି। ଧନର ବର୍ଥଡେ ସପିଂ ଆକ୍ଚୁଆଲି ଚାଲିଛି ତାର। ଆଉ ଏଥର ଦୋକାନ ଯିବାର ନାହିଁ, ସେ ସବୁ ଅନଲାଇନ୍ ମଗେଇ ଦେଇଛି। ଆଗ କୋଉଟା, ପଛ କୋଉଟା ୟାର?
ଆରେ ସବୁ ସବୁ ସେମ୍।
Same ସବୁ? ଓହୋ, ବଢ଼ିଆ ଲାଗେ ମୋ ବାବୁନା ବି ଏଇଟା। ମୋ ଝିଅ ତ ଯାହା ପିନ୍ଧେ ତା ମନେଇବ। ଝିଅ କା ତ ହଁ, ମୁଁ କହୁଥିଲି କ'ଣ ନା, ଆକ୍ଚୁଆଲି ସତ କଥା କହିଦେବ ମାନେ ଜଲ୍ଦି ଗୋଟେ କେଉଁଠି ଗୋଟେ ବାହାରିକି ଯାଉଥିବ କି କ'ଣ କରୁଥିବ, ଯଦି ଜଲ୍ଦି କିଛି ଗୋଟେ ଖାଇବାର ଅଛି, ତ ଆରାମସେ ଭାତ କରନ୍ତୁ, ଡାଲିଟେ କରିଦିଅନ୍ତୁ, ଡାଲି ଭିତରେ ଆଳୁ ଦେଇ ଦିଅନ୍ତୁ, ତ ଡାଲି ସିଝିଯିବ, ଆଳୁ ସିଝିଯିବ। ତ ବାସ୍, ତାକୁ କାଢ଼ି ଆଣିଲ, ଫୁଟଣ ଛୁଙ୍କ ମାରିଦେଲ, ଡାଲି ଛୁଙ୍କ ମାରିଦେଲ, ଆଳୁ ବଘରା କରିଦେଲ, ଆରାମସେ ଖାଇଦେବା। ବହୁତ ହି ବଢ଼ିଆ ଲାଗେ ଆଉ ବହୁତ କମ୍ ସମୟରେ ବି ହୁଏ। ତ ଚାଲନ୍ତୁ, ଏବେ ଆଳୁ ବଘରା ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। ତ କାଟିଦେବା ଜଲ୍ଦି ଜଲ୍ଦି, ଝିଅକୁ ଭୋକ ବି ଲାଗିଲାଣି। ଆଉ ତାପରେ ଅଣ୍ଡା ଭୁଜିଆ ଟିକେ କରିବା, ତାପରେ ଡାଲି ଛୁଙ୍କ ମାରିବା। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ସବୁବେଳେ ଅଲ୍ ଉପରେ କ୍ଲିକ୍ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ବହୁତ ସାରା ଲାଇକ୍ କରନ୍ତୁ ୟାର। ଲାଇକ୍ ଫାଇକ୍ ବିଲକୁଲ ବି ଆସୁନାହିଁ କି କମେଣ୍ଟ ଆସୁନାହିଁ, କିଛି ଆସୁନାହିଁ, ବଟ୍ କ'ଣ କରିବେ, ତ କରିବେ। ଆଉ ଏଠି ଆମର ଆଳୁ ବଘରା ରେଡ଼ି ହେଇଗଲା। ତ ଏବେ ମୋ ଝିଅ ଅଣ୍ଡା ଫୋଡ଼ୁଛି। ଆଉ ଏଠି ମୁଁ ପିଆଜରେ ହଳଦୀ, ଲୁଣ ଇଏ ସବୁ ପକାଇ ଦେଇ ସାରିଲିଣି, ଲଙ୍କା ପାଉଡ଼ର ସବୁ ପକାଇ ସାରିଲିଣି। ତ ଖାଲି ଅଣ୍ଡାଟା ପଡ଼ିବା ବାକି ଅଛି। ଧନ ଅଣ୍ଡା ପକାଇଦେବ ଦେ। ପକା, ପକା, ପକେଇଦେ, ପକେଇଦେ, ପକେଇଦେ।
3, 2, 1।
ପକେଇଦେ, ଏକାଥରେ ସେଇଭଳିଆ କରିଦେ, ଘାଣ୍ଟି ଘୁଣ୍ଟି ଦେବୁ। ତ ବାସ୍, ଅଣ୍ଡା ହେଇଗଲା। କେତେ ଜଲ୍ଦି ହେଇଗଲା ଦେଖନ୍ତୁ। ଧନ ଆସିଲା ପରେ ମୁଁ ଏସବୁ କଲି, ସଙ୍ଗେ ସଙ୍ଗେ ହେଇଯିବ, ସଙ୍ଗେ ସଙ୍ଗେ ଖାଇବ। ଭୋକ ବି ଲାଗିଲାନି ନା।
ହଁ, ଏଟା ଆଲୁ ବଗରା ଟେଷ୍ଟ କରିପାରିବି?
ହଁ, ସବୁ ଟେଷ୍ଟ କରିପାରିବ ବାବା, ଇଏ ତୋ ପାଇଁ ସବୁ କିଛି।
ଟିକେ ଟେଷ୍ଟ କରିଦେବା ଆଳୁ ବଗରା। ଗରମ ଅଛି କି?
ୱାଓ, ବାସ୍ନା ମସ୍ତ ପୁରା। ଅଣ୍ଡା ଭୁଜିଆଟା।
ଏବେ ହେଇଗଲା ଆମ ଆଳୁ ଅଣ୍ଡା ଭୁଜିଆ।
ତ ହେଇଗଲା ଆମର ଏବେ ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ ରେଡି।
ଭୁର୍ଜି। ଭୁର୍ଜି।
ଆଉ ଖାଲି ଡାଲି ବଘା। ଧନ, ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ସଙ୍ଗେ ସଙ୍ଗେ ଡାଲି ବଘାରି ଦେଉଛି, ହେଲା। ଯା, ତୁ ଆସିବା ଭିତରେ ଦେଖ, ସବୁ ସଙ୍ଗେ ସଙ୍ଗେ କେତେ ଜଲ୍ଦି ହେଇଗଲା।
ଓକେ, ଆଜ
ଆଉ ଆଇଁଷ ବାରରେ ବି ଗୋଟେ କଥା ଶୁଣନ୍ତୁ ମୋ ପାଖରୁ, ମୋ ତରଫରୁ ଏଇଟା ଗୋଟେ ଛୋଟ ଟିପ୍ସ। ତ ଆଇଁଷ ବାରରେ ବି ଯଦି କିଛି ଗୋଟେ, ଯଦି ଗୋଟେ ମାନେ ଜଲ୍ଦିରେ ଅଛନ୍ତି, ତ କିଛି ଗୋଟେ ଇନଷ୍ଟାଣ୍ଟ କରିବା ପାଇଁ ହେଲେ ଇନଷ୍ଟାଣ୍ଟ ଆରାମସେ ହେଇଯିବ।
Instant.
ଭାତଟା ଆଗରେ କରିଦେବେ, ଡାଲିରେ ଛୁଙ୍କ ମାରିଦେବେ, ଡାଲି ସାଙ୍ଗରେ ଆଳୁ ଦେଇଦେବେ ଆଉ ଅଣ୍ଡା ଭୁଜିଆ କରିଦେବେ। ଯେମିତି ଆଜି ଆମର ଆଜି ଆଇଟମ୍ ହେଇଛି, ତ ସେମିତି କରିକି ଦେଖନ୍ତୁ। ଯେଉଁଠି ଗୋଟେ ଯିବା ଟାଇମ୍ରେ ଏଇଟା କରିଦେଲେ ବହୁତ ବଢ଼ିଆ ଲାଗିବ। ଅଣ୍ଡା ଭୁଜିଆକୁ ଆଳୁ ବଗରା, ଡାଲି। ଆହା।
ओके मम्मी, मैं यो गई और यो आई।
ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମର ଏବେ ଭାତ ବଢ଼ା ହେଇଛି ଆଉ ଧନ ଅଲରେଡ଼ି କିଛି ବାଇଟ୍ ନେଇଗଲାଣି, ଖାଇସାରିଲାଣି। ତ ଏବେ ଆମେ ଆରମ୍ଭ କରିବା ଖାଇବା। ଆଉ ଆପଣମାନଙ୍କୁ ଜଣେଇଲି କି ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଲି, ତ ଆପଣମାନେ ନିଶ୍ଚୟ ନିଜ ନିଜ ଘରେ ଟ୍ରାଏ କରନ୍ତୁ, ତ ବହୁତ ବଢ଼ିଆ ଲାଗେ। ମୋତେ ଆଜି ମାନେ ଏତେ ଏକ୍ସାଇଟମେଣ୍ଟ ମୋର ଖାଇବାରେ, ଓହୋ, ପାଟିରୁ ଲାଳ ଗଲାଣି ଆଉ ଲାଳ କଣ୍ଟ୍ରୋଲ କରି ହେଉନି। ତ ଏବେ ଖାଇନେବା। ତ ବହୁତ ହି ବଢ଼ିଆ ଏଇ ଜିନିଷ, ବହୁତ ଜଲ୍ଦି ହେଇଯିବ ଆଉ ବହୁତ କମ୍ ଖର୍ଚ୍ଚରେ ବି ହେଇଯିବ ଆଉ ବହୁତ ଜଲ୍ଦି ହେଇଯିବ। ଜଣେ କିଏ ଜଲ୍ଦିବାଜି ଥିବ ତ ଆରାମସେ ଖାଇ ପେଟ ଶାନ୍ତି କରି ଖାଇଯିବ।
ଥାଉ ଲୋ ମାଟା, ଥାଉ।
ରହବେ। ଆଉ ଆଜି ରାତିକି ରିନା ଘରେ ଖାଇବା ପିଇବା। ମୁଁ ଦେଖେଇମି ତାଙ୍କ ରୋଷେଇବାସ ହେଉଛି, ରୋଷେଇବାସ କରିଥାନ୍ତି, ତାଙ୍କ ଭାଉଜ ଆସି ପହଞ୍ଚିଲେ, ତ ମୁଁ ଆଉ ଯାଇପାରିଲିନି। ତେବେ ଦେଖିମି ତାଙ୍କର କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆପଣମାନେ ଦେଖିବେ।
କି ମମ୍ମି, କାହିଁକି?
ଓମର ବା ଆଜି ହାପି ଟୁ ହାପି ବାର୍ଥଡେ। ହଁ, ମିଲୁକୁ ହାପି ଟୁ you କହି ମୋର ଖାଲି ପାଟିରେ ପଡ଼ିଛି ହାପି ଟୁ you.
ଅଧା ପାଇଁ ଗୋଟେ ଗିଫ୍ଟ।
ହଁ।
ଆଣିଛ ନା?
ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଛି ଆଉ 8:05 ହେଲାଣି। ଆଉ ଆମର ବର୍ଥଡେ ବୟ ଯିଏ ଆମର ଓମ୍, ତ ବହୁତ ଥର ଆମ ବ୍ଲଗ୍କୁ ଆସିଛି, ଆପଣମାନେ ଦେଖିଛନ୍ତି। ତ ଏବେ ଚାଲନ୍ତୁ, ତାର ବର୍ଥଡେ ସେଲିବ୍ରେସନ୍ କ'ଣ କେମିତି ହେଉଛି, କ'ଣ କେମିତି କ'ଣ ଆୟୋଜନ ହେଇଛି, ତାଙ୍କର ସବୁ ଖାଇବା ପିଇବା, ତ ସବୁକିଛି ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ତାକୁ ଟିକେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ତରଫରୁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ତ କାଲି ଯେମିତି ମୁଁ କମେଣ୍ଟରେ ଦେଖେ, କମେଣ୍ଟ ବକ୍ସ ପୁରା ଫୁଲ୍ ହେଇଯାଇଥାଏ, ତାକୁ ଟିକେ ବର୍ଥଡେ ୱିଶ୍ କରନ୍ତୁ। ତ ବର୍ଥଡେ ବୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ତ ଚାଲନ୍ତୁ, ଏବେ ତାର କେମିତି କ'ଣ ସେଲିବ୍ରେସନ୍ ହେଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କହିଥିଲି କି କ'ଣ କେମିତି ତାଙ୍କର ସେତେବେଳେ ରୋଷେଇ ହେଉଥିଲା, ସକାଳୁ ତାଙ୍କ ଚୁଲି ଲଗା ହେଲାଣି, ହେଲେ ମୁଁ ହିଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇ ପାରିନି, ଏଇଟା ମୋର ଭୁଲ। ତ ଚାଲନ୍ତୁ, ଆପଣମାନେ ଭଲ ପାଇବା ଦେଲେ, ସତ କଥା ମୁଁ କହୁଛି, ମୁଁ କେଉଁ ଗୋଟିଏ ବି ମିସ୍ କରନ୍ତିନି। ଆଉ ଏମିତି ବି ଆପଣମାନେ ଦେଖନ୍ତୁ ନ ଦେଖନ୍ତୁ, ମୁଁ ସବୁବେଳେ ମୋ ଦୈନନ୍ଦିନ ଜୀବନରେ ଯାହା ଯାହା କିଛି ଘଟୁଛି, ତ ମୋ ଡେଲି ଲାଇଫଷ୍ଟାଇଲ୍ ନେଇ ସବୁ କିଛି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖିପାରିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ସେଇମାନେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏବେ ଡେରି ନକରି ଯିବା। ଆଉ ହଁ, କାଲି ଆମର ପଖାଳ ପାଇଁ ଏଠି ଚୁଲିଟା ଜଳୁଥିଲା, ଜାଳ ବି ଥିଲା, ତ ମୋର ବହୁତ ଲୋଭ ସମ୍ଭାଳା ପଡ଼ିଲାନି, ମାନେ ଚୁଲି ଭାତଟା ଆହୁରି ବଢ଼ିଆ ଲାଗେ। ତ ମୁଁ କହିଲି ଚାଲ ଆଜି ଭାତ ବସେଇଦେବା, କାଲି ପଖାଳ ଖାଇବା। ତ ଏଇଟା ଆମର କାଲିକା ପଖାଳ ପାଇଁ ଏଠି ଚୁଲିରେ ଭାତ ବସିଯାଇଛି। ଏତେ ନିଶା, ପଖାଳ ନିଶା, ମାନେ କାହିଁ କହୁଛନ୍ତି କୁହନ୍ତୁ। ବର୍ଥଡେ ବୟ ପୁରା ରେଡ଼ି ହେଇଯାଇଛି। ହାଇ କହିଦେ, ହାଇ କହିଦେ। ଏଇ ବା ମୁଁ ଫୁଲି ଆରେଞ୍ଜମେଣ୍ଟ ସରିଯାଇଛି। ଆଉ ତନ୍ବିକି ଛାଡ଼ି ଦଉନ, ସେଇଠିକି ଯାଉ, ତା ନନା ପାଖକୁ ଯାଉ। ଆଉ ଲୋ, କେକ୍ କାଟିବୁ ଲୋ, ହୁଣ୍ଡି କେକ୍ କାଟିବୁ ପା, କେକ୍ କାଟିବୁ ନନା ସହିତ। ଆଉ ଯା, ଆଉ ମିଲୁ ପା ବାପା, ଯା ଯା, ଓମ୍ ନନା ପାଖକୁ ଯା, ହାପି ଟୁ you କରିବୁ, ଯା ଯା ପାଖକୁ ଯା, ହାପି ଟୁ you ସେଇଠି କରିବୁ ହେଲା। କହିଦେନି ହାପି ଟୁ you, କହିଦେନି ହାପି ଟୁ you କହିଦେ। ଓମ୍ ନନା। ତୁ ଯାଉନା, ଦେଖ ମିଲୁ ଗଲାଣି, ତୁ ଯା ନା। ଉଫ୍, ଗଣ୍ଠି ଧନର ମୁହଁ ପୋଛା ହଉଛି, ବାବାଙ୍କର ହାଟ। ସ୍କୁଲ ସାଙ୍ଗ କାହାକୁ କହିଥିଲା ବା କହୁଥିଲା କହି ଆସେନି, ଦୂର ବାଟ ବୋଧେ, କୋଉଠିକା ପିଲା?
ତାଙ୍କର ସବୁ ବାବା ନାହାନ୍ତି, କିଏ ନେଇକି ଆସିବ?
ଓହୋ।
ସବୁ ତ।
ବାବା ଅଛି, ଚାଲ ଏବେ, ଏବେ ଚାଲ, ଏବେ ଚାଲ, ଯା ବାବା, ଯାଉ ଯା ବାପି। ବାର୍ଥଡେ ଟୁ you Liva, Om Liva, ଏକୁ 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 ଫୁଙ୍କି ଦେ। ହ୍ୟାପି ଏତେ ଲୋକ ଅଛନ୍ତି, କେହି ୱିଶ କରୁନା। ହାପି ବାର୍ଥଡେ ଟୁ you, ଇଏ ହୁଇ ନା ବାତ ଟୁ you, happy birthday Om ବେଟା, ହାପି ବର୍ଥଡେ।
Yes.
ଆଗେ ବାବା ହେଲା।
ଅଜା ଅଛନ୍ତି ବା, ଅଜା।
ସେଇଠି ବସିଛନ୍ତି, ଯା।
ଖାଅ, ଏ ଆଗର ମା ବାପ ହେଲା, ଖାଅ। ବେଶ ମାମା ଟିକେ ଫୁଲୁଛି ଲୋ ବେଶୀ।
ହଁ, ଦେ ଦେ।
ବୁଝିଲୁ? ମାଇକି ଦେ, ମାଇକି ଦେ ଆଗରେ। କି କାଇଁ ଖାଇବ? ଭେଜିଟେବୁଲ କେକ୍ ପା।
ନା, ଶୁକ୍ରବାର।
ଓହୋ, ଶୁକ୍ରବାର ଖାଇ। ମାମୁଁକୁ ଦେ।
ଦେ, ମୋର ପଡ଼ିଯାଇଛି ଭାଗ।
ହଉ।
ଦେ, ସେ।
ହଉ, ମୁଁ ଟିକେ କ୍ୟାମେରା, ଲାଡ ଦିଦି ଦେ, ମୁଁ କ୍ୟାମେରା କରୁଛି, ତାପରେ ମୁଁ ଦେଖିବି। ଲାଡ ଦିଦି ଦେ। ସୁନା ହାମ କରିଦେଲା ଲୋ। କୃଷ୍ଣାକୁ ଦେ।
ଦେଖୁ ଦେ। ମୂଲ୍ୟ ମୂଲ୍ୟ।
କାହିଁକି ଏକ୍ସାଇଟେଡ୍ ଅଛି, କାହାକୁ କଣ ଦବ ସେ ଜାଣିପାରୁନି।
ତାକୁ ଟିକେ କାହିଁ ଦେଇନାହାନ୍ତି ଲୋ, ତା ମାମୁଁ ଟିକେ ଖୁଆଇ ଦେଲୋ।
ତା ମା ଆଗରେ ଖାଇ ଯାଇଛି, ପୁଅକୁ ଟିକେ ଦେବି।
ଇଏ ଛୁଆଟି ରହିଛି ଖାଇ।
ଖାଇବୁ, ଖାଇବୁ ବାବା, କେକ୍ ଖାଇବୁ। ତା ମାମା କାହିଁ ଫୋନ କଲାଣି?
ସେ ସାଇଡ୍ ବାହାର ଯାଉ, ତାପରେ।
ନନା ଦବା ନବାରେ ଅଛନ୍ତି ବୋଧେ ଦାୟିତ୍ୱରେ। ବାବା, ତୁ ଖାଇଲୁ? ଖାଉଛୁ? ତା କହିଦେ। ସୁନା ବାବା ଲୋ, ଗେଲା ଦେଖ ଲୋ, ଖାଉଛି କେମିତି ନା। କ'ଣ ଖାଉଛୁ ସୁନା ତୁ? ହଁ, ତା ଗୁପଚୁପ ଭଳିଆ ଲାଗୁଛି।